ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା Odisha School Education Programme Authority, Shiksha Soudha, Unit B, Bhubaneswar. ତାଙ୍କର ଦେଖନ୍ତୁ, ଏଇ ଯେଉଁ ଲେଟର୍ ନମ୍ବରଟି ହେଇଛି 13387 ପେଡ଼ାଗୋଜି 2025, ଡେଟ୍ ହେଉଛି 11/12/2025। କେବେ ହେଲା ଏ ଚିଠିଟି? 11/12/2025। ତେଣୁ ଏବେ ଏବେ ଚିଠିଟି ହେଇଛି ରିସେଣ୍ଟ। କ'ଣ ପାଇଁ ହେଇଛି ନା, ଯେଉଁ ଶିଶୁ ସେବିକାମାନେ ନିଯୁକ୍ତ ହେବେ, ଶିଶୁ ସେବିକା, ଏ ଯେଉଁ ଶିଶୁ ସେବିକାମାନେ ନିଯୁକ୍ତି ହେବେ, ତାରି ଉପରେ ଚିଠିଟି ହେଇଛି। ଏଇ ଚିଠିଟିକୁ ଜାଣିବା ପୂର୍ବରୁ ତାର ସବୁ ଗାଇଡ଼ଲାଇନ୍, ବର୍ତ୍ତମାନ ଆପ୍ଲାଏ ଚାଲିଛି, ଆପଣ ଆପ୍ଲାଏ କରିବେ ଏବଂ ସେହି ଅନୁସାରେ କେତେ ଆପଣଙ୍କର ଏନରୋଲମେଣ୍ଟ ଅଛି ଶିଶୁ ବାଟିକାରୁ ଆପଣଙ୍କର ଦେଖିବେ। ଯେଉଁ ଏନରୋଲମେଣ୍ଟ ହେଇଛି ଶିଶୁ ବାଟିକାରୁ କ୍ଲାସ୍ 1 ଆଉ 2, ଏଇ ତିନିଟି ଶ୍ରେଣୀର ମିଶିକି ଯଦି 30 ଏଭବ ପିଲା ହେଉଥିବେ, ତେଣୁ ସେଇ ସ୍କୁଲରେ ଜଣେ ଶିଶୁ ବାଟିକା ନିଯୁକ୍ତି ପାଇବେ। ଏଇଟା ଆମେ ମନେ ରଖିବା, ଶିଶୁ ବାଟିକା ପ୍ଲସ୍ କ୍ଲାସ୍ 1 ପ୍ଲସ୍ କ୍ଲାସ୍ 2, ଏଇ ତିନିଟା ଶ୍ରେଣୀ ମିଶିକି ଯଦି 30 ଉପରେ ପିଲା ହେଉଥିବେ, ତେଣୁ ସେଠି ଜଣେ ଶିଶୁ ସେବିକା ପୋଷ୍ଟିଂ ପାଇବେ। ତେଣୁ ସେଇ ଉପରେ ଆମେ ଏଇ ଯେଉଁ ଶିଶୁ ସେବିକା ପୋଷ୍ଟିଂ, ତାର ଫର୍ମାଟ୍ ଆପଣ ଦେଖିନିଅନ୍ତୁ। ଏଇ ଫର୍ମାଟ୍ ମଧ୍ୟ ଆସିଯାଇଛି, ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର। ଏଇ ଆବେଦନ ପତ୍ରକୁ ମଧ୍ୟ ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଏବଂ ଏହା ଅନ୍ୟାନ୍ୟ ସାଙ୍ଗମାନଙ୍କୁ ଆପଣ ସେୟାର କରନ୍ତୁ। ସେୟାର କଲେ ସେମାନେ ମଧ୍ୟ ଜାଣିପାରିବେ, ଆପ୍ଲାଏ କରିବେ। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଅନନ୍ୟା ଦାସ IAS, ଆପଣ ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଚିଠି କରିଛନ୍ତି ସମସ୍ତ ଡିଓ କମ୍ DPC ମାନଙ୍କୁ ସମଗ୍ର ଶିକ୍ଷାର। ତାର ରହିଛି କ'ଣ ନା ଏନଗେଜମେଣ୍ଟ ଅଫ୍ ସବଜେକ୍ଟ ରହିଛି engagement of Shishu Sevika in government school having Shishu Vatika with prescribed enrolment strength. ଦେଖନ୍ତୁ, ଏଇ ଯେଉଁ ଏନରୋଲମେଣ୍ଟ ଷ୍ଟ୍ରେଙ୍ଗଥ ଦିଆହେଇଛି, କେତେ ପିଲା ଆମେ କହିଲେ, ତେଣୁ ଶିଶୁ ସେବିକା ଆଉ ହେଉଛି ଆପଣଙ୍କର ଶିଶୁ ବାଟିକାରେ ପ୍ଲସ୍ କ୍ଲାସ୍ 1ରେ ପ୍ଲସ୍ କ୍ଲାସ୍ 2ରେ ମିଶିକି ଆମର କେତେ ହେଉଥିବେ? ତିନିଟା ଯାକେ ମିଶିକି ଆମର 30 ପିଲା ହେଉଥିବେ, ତେବେ ଯାଇକି ଜଣେ ରହିପାରିବ। ଯଦି 60 ପିଲା ଅଛନ୍ତି, ଦୁଇ ଜଣ ରହିବେ, ଅସୁବିଧା କିଛି ନାହିଁ। ତେଣୁ ସେଇ ଅନୁସାରେ ଦେଖନ୍ତୁ, ଏଇ ଯେଉଁ ଚିଠିଟି ସେ କରୁଛନ୍ତି କ'ଣ ନା, "Madam, sir, in pursuance of notification number ଏତିକି 30/6/2025 ଯେଉଁ ହେଇଥିଲା ଏବଂ in state government of notified engage of Shishu Vatika government school having Shishu Vatika grade with prescribed enrolment strength, enrolment strength ଅନୁସାରେ ସେଇ ଅନୁସାରେ ପୋଷ୍ଟିଂ ହେବେ। ତାର ଗାଇଡ଼ଲାଇନ୍ ମଧ୍ୟ ଆଗରୁ ଆପଣ ଜାଣିଛନ୍ତି, ସବୁ ସୋସିଆଲ ମିଡ଼ିଆରେ ଦେଖିଛନ୍ତି। ଏଇ ଯେଉଁ ଶିଶୁ ସେବିକାମାନେ have already been communicated vide letter number letter cited above. It is expected that the process of engagement of Shishu Sevika nearing completion. You have therefore requested to submit the status report engagement of Shishu Sevika in office prescribed. ଦେଖନ୍ତୁ, ଏଠି ସେ କହୁଛି ଯେଉଁ ଶିଶୁ ସେବିକା ମାନେ ରହିବେ ପ୍ରତ୍ୟେକ ଶିଶୁ ବାଟିକାରେ, ତାଙ୍କର ବିଓଙ୍କୁ ଲେଟର ହେଇଛି। ଆପଣଙ୍କର ବ୍ଲକରେ ପୁଣି କ୍ଲଷ୍ଟର ୱାଇଜ୍ ବ୍ଲକ ହଉ, ବ୍ଲକରେ ଦେବେ ଡାଟା, କ୍ଲଷ୍ଟରରେ CRC ମାନେ ଦେବେ। ପ୍ରତି କ୍ଲଷ୍ଟରରେ କେତେ ଜଣ ଶିଶୁ ବାଟିକା 1, 2ରେ 30 ପିଲା କେତେଟା ସ୍କୁଲ ଅଛନ୍ତି, ସେ ଡାଟାକୁ ନେଇକି ବିଓ କ'ଣ କରିବେ? ସିଏ ପୁଣି ଡାଟା ଦେବେ। ଆମ ବ୍ଲକରେ ଏତୋଟି ସ୍କୁଲରେ ଆମର 30 ଉପରେ ପିଲା ଅଛନ୍ତି। ସେ ଯେତେଟା ସ୍କୁଲ ଦେବେ, ସେଇ ଅନୁସାରେ ସେଟା ପୋଷ୍ଟିଂ ହେବ। ଏଇ ଯେଉଁ ପୋଷ୍ଟିଂଟି ହେବ, ତେଣୁ ଆପଣ ଦେଖିଦିଅନ୍ତୁ, ସେଇ ପୋଷ୍ଟିଂ ହେବ କେମିତି ଆପଣ ଆବେଦନ କରିବେ। ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର, ଏଇଭଳି ଆବେଦନ ପତ୍ରରେ ଗଭର୍ଣ୍ଣମେଣ୍ଟରୁ ଆସିଛି। ଆପଣମାନେ ଭଲ ଭାବେ ମନେ ରଖନ୍ତୁ। ଏଠି ପ୍ରଥମେ କଲର୍ ପାସପୋର୍ଟ ସାଇଜ୍ ଫଟୋ ଆପଣ ଏଠି ଲଗେଇବେ, କଲର୍ ରଙ୍ଗୀନ। ତାପରେ ଏଠି ଆବେଦନକାରୀଙ୍କ ନାମ ଲେଖିବେ, ଶ୍ରୀମତୀ ଅମୁକେଇ, ପିତା ବା ସ୍ୱାମୀଙ୍କ ନାମ ଲେଖିବେ, ଲିଙ୍ଗ ଲେଖିବେ, ତାପରେ ଜନ୍ମ ତାରିଖ ଲେଖିବେ। ଜନ୍ମ ତାରିଖ ଏଠି କହିଦେଉଛନ୍ତି ଦେଖ, ବୟସ 1/4/2025 ସୁଦ୍ଧା କେତେ ବର୍ଷ ହେଉଛି ଲେଖିବେ, ଜାତୀୟତା ଭାରତୀୟ ଯାହା ଲେଖିବେ, ବୈବାହିକ ସ୍ଥିତି ବିବାହିତା ବା ଅବିବାହିତା ବା ବିଧବା ବା ଛାଡ଼ପତ୍ର ଏଠି ଆପଣ ଫିଲ୍ଅପ୍ କରିବେ। ଯଦି ଛାଡ଼ପତ୍ର ହେଇଥିବ ଏଠି ଲେଖିବେ, ଯଦି ବିଧବା ହେଇଥିବ ଏଠି ଲେଖିବେ, ଅବିବାହିତା ଏଠି ଲେଖିବେ, ବିବାହିତ ଏଠି ଲେଖିବେ। ତାହେଲେ ଦିବ୍ୟାଙ୍ଗ ଜନ କି ହଁ କି ନା, ଯଦି ଦିବ୍ୟାଙ୍ଗ ହେଇଥିବେ ୟେସ୍, ଯଦି ନାହିଁ ନୋ ଲେଖିବେ। ସାମାଜିକ ବର୍ଗ, ସାଧାରଣ ବର୍ଗ ଆଉ ଅନ୍ୟ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବା ଅଳ୍ପ ସଂଖ୍ୟକ ଜାତି ଦେଖିବେ। ତାପରେ ଶିକ୍ଷାଗତ ଯୋଗ୍ୟତା ଏଠି ଲେଖିବେ। ଆବେଦନକାରୀଙ୍କ ଠିକଣା ଏଠି ରହିବ, ଗ୍ରାମ, ପୋଷ୍ଟ, ବ୍ଲକ, ଜିଲ୍ଲା, ପିନ୍କୋଡ଼୍ ସବୁ ଆପଣଙ୍କର ରହିବ। Mobile number very important, mobile number ଦେବେ। ତାପରେ ଆଧାର ନମ୍ବର ଏଠି ଲେଖିବେ। ତାପରେ ଭୋଟର ତାଲିକା ନମ୍ବର ଲେଖିବେ, ଯେଉଁଟା ଫଟୋ ପରିଚୟ ପତ୍ରରେ ଅଛି ଏଠି ଲେଖିବେ। ଶିଶୁ ସେବିକା ପାଇଁ ଆବେଦନ କରୁଥିବା ବିଦ୍ୟାଳୟର ନାମ, କେଉଁ ବିଦ୍ୟାଳୟ ପାଇଁ ଆପଣ ଆବେଦନ କରୁଛନ୍ତି ସେଠି ଲେଖିବେ। ସରକାରୀ ଉପରା ବିଦ୍ୟାଳୟ ବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଡ୍ୟାସ୍। ଆପଣ ଏଠି ବିଦ୍ୟାଳୟର ନାମ ଲେଖିଲେ। ଲେଖିଲା ପରେ ଆପଣ ଫର୍ମାଟଟା ପରେ ଆବେଦନକାରୀଙ୍କ ଦସ୍ତଖତ, ଏଠି ଯିଏ ଆବେଦନ କରୁଥିବେ ତାଙ୍କ ସିଗ୍ନେଚର ଏଠି ରହିବ। ରହିଲା ପରେ ଏଠି ବିଦ୍ରରେ ବିଶେଷ ଦ୍ରଷ୍ଟବ୍ୟରେ କ'ଣ ଦେଉଛି ଆମେ ଦେଖିବା। ତେଣୁ ଆବଶ୍ୟକ ପ୍ରମାଣପତ୍ର କ'ଣ ଦରକାର ଏଠି ସେ ଲେଖିଦେଉଛନ୍ତି। ଯାଞ୍ଚିତ ଆଧାର କାର୍ଡ଼ ନକଲ, ଆଧାର କାର୍ଡ଼ ନକଲ ଦେବେ। ଯାଞ୍ଚିତ ଭୋଟର କାର୍ଡ଼ ନକଲ, ଭୋଟର ଫଟୋ ପରିଚୟ ପତ୍ର ଦେବେ। ଯାଞ୍ଚିତ ଶିକ୍ଷାଗତ ପ୍ରମାଣ, ଶିକ୍ଷା ଯାହା ପ୍ରମାଣପତ୍ର ଅଛି ତାର ନକଲ, ଜେରକ୍ସ କପି, ଏ ତିନିଟାର ଜେରକ୍ସ କପି ଦେବେ। ଯଦି ଛାଡ଼ପତ୍ର ତାହେଲେ ଯାଞ୍ଚିତ ଛାଡ଼ପତ୍ର ନକଲ ଦାଖଲ କରିବେ। ଛାଡ଼ପତ୍ର ହେଇଥିଲେ ତାର କାଗଜପତ୍ର ଦଖଲ କରିବେ, ଦାଖଲ କରିବେ। କଲା ପରେ ତେଣୁ ଏ କାର୍ଯ୍ୟକ୍ରମଟି ଆପଣ ଫର୍ମଟି ଆପଣ ଆପ୍ଲାଏ କରିଦେବେ। ତାପରେ ଆମେ ଟିକେ ଦେଖିଦେବା ଗାଇଡ଼ଲାଇନଟା କ'ଣ, ପଦଶୂନ୍ୟ କେମିତି ହେଉଛି, ଆଇଡେଣ୍ଟିଫିକେସନ୍ ଅଫ୍ ଭ୍ୟାକେନ୍ସି। ତେଣୁ ଏଠି ବିଓ ବ୍ଲକ ଏଜୁକେସନ୍ ଅଫିସର ଯିଏ ସମ୍ପୂର୍ଣ୍ଣ ଯୋଗ୍ୟ ବିଦ୍ୟାଳୟମାନଙ୍କ ତାଲିକା ଶିଶୁ ବାଟିକା କ୍ଲାସ୍ 1 ଓ କ୍ଲାସ୍ 2ରେ ୟୁଡାଇସି ତଥ୍ୟ ଅନୁଯାୟୀ। ଦେଖନ୍ତୁ, ୟୁଡାଇସି ଆପଣ ମନେ ମନେ ପିଲା ପଛରେ ଆଡ଼ମିସନ୍ କରିକି ଯଦି ୟୁଡାଇସିରେ ଏଣ୍ଟ୍ରି ନ କରିଥିବେ ହେବ ନାହିଁ। ୟୁଡାଇସି ଅନୁଯାୟୀ ଯେତିକି ପିଲା ଥିବେ ସେଇ ଅନୁସାରେ ପଦ ସୃଷ୍ଟି କରାଯିବ। ତେଣୁ ଡିଓ କମ୍ ଡିପିସି ଏସ୍ଏସ୍କୁ ପଠାଇ ଅନ୍ତିମ ପଦଶୂନ୍ୟ ସନ୍ଦିଗ୍ଧ କରାଯିବ। ତାପରେ ଅନ୍ତିମ ଭ୍ୟାକେନ୍ସି ଲିଷ୍ଟ କନସର୍ନ ହେଡ଼ମାଷ୍ଟରଙ୍କୁ ପଠାଯିବ, ଯାହାର ଏସ୍ଏମ୍ସି ସ୍ତରରେ ଆବଶ୍ୟକ କାର୍ଯ୍ୟ କରାଯିବ। ଏଇଟା ସେଇ ସ୍କୁଲକୁ ବିଓ ଜଣାଇବେ। ଜଣାଇଲା ପରେ ସେଠି ହେଡ଼ମାଷ୍ଟର ଏସ୍ଏମ୍ସି ଏ କାର୍ଯ୍ୟକୁ କାର୍ଯ୍ୟକ୍ରମ କରିବେ। ତା ରିଜର୍ଭେସନ୍ କେମିତି ରହିଛି ଆପଣମାନେ ଟିକେ ଜାଣି ନିଅନ୍ତୁ, ସେଇ ଅନୁସାରେ କାର୍ଯ୍ୟ କରିବେ। ରିଜର୍ଭେସନ୍ ରୋଷ୍ଟର ଏଠି ଏହା ଏସ୍ଏମ୍ସି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁଟାକି ଦ୍ୱାରା ସ୍ୱେଚ୍ଛାସିତ ଭାବେ ସେବା ବା ଭଲେଣ୍ଟିୟର ସର୍ଭିସ୍ ଯେଉଁଟା ସ୍ୱଇଚ୍ଛା ଭିତ୍ତିକ, ତେବେ ନିଯୁକ୍ତି ହେବା ପୂର୍ବରୁ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ଅନୋରମ ବା ପାରିଶ୍ରମିକ ଉପରେ ରିଜର୍ଭେସନ୍ ରୋଷ୍ଟର ଲାଗୁ ହେବ ନାହିଁ। ତେଣୁ ମାନଦଣ୍ଡ ଦେଖିବା କ'ଣ ତାଙ୍କର ମାନଦଣ୍ଡ ରହିବା ଦରକାର। ତେଣୁ ସେବିକାମାନଙ୍କୁ 3000 ଟଙ୍କା ତାଙ୍କୁ ମିଳିବ, ଆପଣ ଆଗରୁ ଜାଣିଛନ୍ତି। କିନ୍ତୁ ସମୟ ସମୟରେ ଓଡ଼ିଶା ସରକାରଙ୍କ ନିର୍ଦ୍ଧାରିତ ହାର ଅନୁସାରେ ସ୍କୁଲର କାର୍ଯ୍ୟନିର୍ବାହ ପ୍ରତି ମାସ ଏସ୍ଏମ୍ସି ଦ୍ୱାରା ସରକାର ପ୍ରଦାନ କରିଥିବା ଅନୁଦାନରୁ ଦିଆଯିବ। ମାନଦଣ୍ଡକୁ PAB project approval board, ଯେଉଁଟାକି PAB project approval board ଅନୁମୋଦନକୁ ଧ୍ୟାନରେ ରଖି ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ କରାଯିବ। ତାହେଲେ ମାନଦଣ୍ଡର ବିତରଣ ରହିଛି, ତ କେମିତି ବିତରଣ କରା? ଶିଶୁ ସେବିକାର ମାନଦଣ୍ଡ ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶ ଦ୍ୱାରା ହସ୍ତାନ୍ତର କରାଯିବ। ଦେଖନ୍ତୁ, ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ପଇସା ଯିବ, କେହି ଆପଣଙ୍କୁ ଦେବେନି। ପରିଶୋଧନୀ ପ୍ରକ୍ରିୟା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶ ଦ୍ୱାରା ସେୟାର କରାଯିବ। ନିଯୁକ୍ତି କିମ୍ବା ଶାସନାତ୍ମକ ଅଧିକାରୀ କିଏ ରହିବେ ଆପଣଙ୍କର, ଆପଣଙ୍କୁ ନିଯୁକ୍ତି କିଏ କରିବେ, ଆପଣଙ୍କର ଶାସନ କିଏ ଆପଣଙ୍କୁ ବୁଝାବୁଝି କରିବେ, ସେଇ କଥାଟା ସେ କହୁଛନ୍ତି। ଦେଖନ୍ତୁ, ଯେଉଁ ଶିଶୁ ସେବିକା ନିଯୁକ୍ତି ହେବେ ସେ ଏସ୍ଏମ୍ସି ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସମସ୍ତ ଉଦ୍ଦେଶ୍ୟ ପାଇଁ ଏକ ସ୍ୱେଚ୍ଛାସେବୀ ଭାବରେ କାମ କରିବେ। ଶିଶୁ ସେବିକା ନିଯୁକ୍ତି କିମ୍ବା ଶାସନାତ୍ମକ ଅଧିକାର ଏସ୍ଏମ୍ସି ହେବେ। ୟାର ଏସ୍ଏମ୍ସି ଉପରେ ଗୁରୁତ୍ୱ ଦିଆଯାଉଛି, ଯେଉଁ ଏସ୍ଏମ୍ସି ଏ କଥା ନିଯୁକ୍ତି କରିବେ ଏବଂ ତା ଶାସନାଧିକ କ୍ଷମତା ତାଙ୍କ ପାଖରେ ରହିବ। ଶିଶୁ ସେବିକା ନିଯୁକ୍ତି ପାଇଁ କିମ୍ବା ବିଚ୍ଛେଦ ଅନୁଷଙ୍ଗରେ ବ୍ଲକ ଏଜୁକେସନ୍ ଅଫିସର ଅପିଲ ଅଧିକାରୀ ହେବେ। ତେଣୁ ତାଙ୍କ ପାଖରେ ଆପଣ ଅପିଲ କରିପାରିବେ କ'ଣ କିଛି ସୁବିଧା ଅସୁବିଧା ହେଲେ। District education officer block education ଅଫିସରଙ୍କ ନିଷ୍ପତ୍ତି ବିରୁଦ୍ଧରେ ରିଭ୍ୟୁ କରିପାରିବେ। ତେଣୁ ବ୍ଲକ ଏଜୁକେସନ୍ ଅଫିସର ଯାହା କରିଥିବେ ତାକୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଡିଓ ତାକୁ ଆପଣ ରିଭ୍ୟୁ କରିପାରିବେ। ପୁରା କ୍ଲିଅର କଟ୍ କରିଦିଆଯାଇଛନ୍ତି, କିନ୍ତୁ ଏସ୍ଏମ୍ସି ରହିବ ଏଠି। ଦେଖ, ନିୟମ ସର୍ତ୍ତାବଳୀ ରହିଛି। ନିୟମ ସର୍ତ୍ତ କାର୍ଯ୍ୟରେ ପ୍ରକୃତିକୁ ଦୃଷ୍ଟିରେ ରଖି ଶିଶୁ ସେବିକା ଶିଶୁ ବାଟିକା ପାଇଁ ନିର୍ଦ୍ଧାରିତ ବିଦ୍ୟାଳୟ ସମୟ ଅନୁଯାୟୀ ସମସ୍ତ ବିଦ୍ୟାଳୟ କାର୍ଯ୍ୟ ଦିନରେ ଉପସ୍ଥିତ ରହି ଦାୟିତ୍ୱ ପାଳନ କରିବେ। ତେଣୁ ସମସ୍ତ ଯେଉଁ କାର୍ଯ୍ୟ ଦିବସରେ ସେମାନେ ରହିବାକୁ ବାଧ୍ୟ। ଲଗାତାର ଅନୁପସ୍ଥିତ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକଳାପର ବାଧା ହୋଇଥାଏ ଓ ଏଇଥିରୁ ଶିଶୁ ସେବିକା ସେବାର ବିଚ୍ଛେଦ ହେବାକୁ ହୋଇପାରେ। ଏହି ପରିସ୍ଥିତିକୁ ଶିଶୁ ସେବିକା ଅନୁମୋଦନହୀନ ଅନୁପସ୍ଥିତ ସମୟରେ କୌଣସି ବେତନ ମାନଦଣ୍ଡ ସେମାନେ ପାଇବେ ନାହିଁ। ଶିଶୁ ସେବିକାର ଶାରୀରିକ ଭାବରେ ଫିଟ୍, କୌଣସି ଛୁଆଁ ଲାଗୁଥିବା ରୋଗକୁ ହୋଇନଥିବା ଆବଶ୍ୟକ, ରୋଗମୁକ୍ତ ହେବା ଆବଶ୍ୟକ ବା ହୋଇନଥିବା ଆବଶ୍ୟକ। ଯଦି କୌଣସି ବେଳେ ସେ ଅଯୋଗ୍ୟ ବା ଛୁଆଁ ଲାଗୁଥିବା ରୋଗର ଆକ୍ରାନ୍ତ ହେବେ ତେବେ ସେ ଅପସାରିତ ହେବେ। ଯଦି କାହିଁକି ନା ପିଲାମାନଙ୍କୁ ସେଇ ରୋଗ ଉଡ଼ିବ, ତେଣୁ ସେଥିପାଇଁ ସରକାର ଏଠି ନିୟମ ରଖିଛନ୍ତି, ଯେହେତୁ ଛୋଟ ଛୁଆ ସେହି ଅନୁସାରେ କହିଛନ୍ତି। ତାପରେ ଯୋଗଦାନ ସମୟରେ ନିର୍ବାଚିତ ଜମିଦାର ମାନେ ନିମ୍ନଲିଖିତ ଦଲିଲ ପତ୍ରକୁ ଏସ୍ଏମ୍ସିକୁ ଦାଖଲ କରିବାକୁ ପଡ଼ିବ। ତେଣୁ ଏମାନେ କ'ଣ ଆପଣ ଯାହା ଅଛି କାଗଜପତ୍ର, ଆପଣ ଯେତେବେଳେ ଯୋଗଦାନ ସମୟରେ ନିର୍ବାଚିତ ହେବେ ସେହି ସମୟରେ ଯେଉଁମାନେ ଉମିନଦାର ଥିବେ ତାକୁ କ'ଣ କରିବେ, ନିମ୍ନଲିଖିତ ଦଲିଲ ପତ୍ରକୁ ଏସ୍ଏମ୍ସିକୁ ହସ୍ତାନ୍ତର କରିବେ, ଦାଖଲ କରିବେ। ଦୁଇଟି ପାସପୋର୍ଟ ଆକାର ଫଟୋ, ଦୁଇଟି ଫଟୋ, ସେଠି ଗୋଟେ ଫଟୋ ଲଗାଇବେ ଆଉ ଗୋଟେ ଫଟୋ ଏକ୍ସଟ୍ରା ଦେବେ ବା ଦୁଇଟି ଫଟୋ ସେ ଷ୍ଟେପଲର ମାରିକି ଦେବେ। ଯାଞ୍ଚିତ ଶିକ୍ଷାଗତର ନକଲ, ଯାଞ୍ଚିତ ଭୋଟର ଚିହ୍ନପତ୍ର ନକଲ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଯାଞ୍ଚିତ ନକଲ, ବ୍ୟାଙ୍କ ବହିକି ମଧ୍ୟ ଆପଣ ତାର ଦେବେ। ଦେଲା ପରେ ଆପଣ କାର୍ଯ୍ୟ କରିବେ। ସେଇ ଅନୁସାରେ ଦେଖନ୍ତୁ, ଏଠି ଯେ କହୁଛି, ଯଦି ନିୟମିତ ବ୍ୟକ୍ତିଙ୍କର କାର୍ଯ୍ୟଦକ୍ଷତା ସନ୍ତୋଷଜନକ ବା ଭଲ ନୁହେଁ, ତେବେ SMC ସେହି ବ୍ୟକ୍ତିଙ୍କୁ ବର୍ଜନ କରିବାର ଅଧିକାରୀ ରହିବେ। କିନ୍ତୁ ଯଦି କୌଣସି ଇଚ୍ଛାଧୀନ ବର୍ଜନ ହୁଏ, ତେବେ ସେଥିପାଇଁ ଅପିଲ କରିବାର ଅଧିକାର ବ୍ଲକ ଏଜୁକେସନ୍, ଯିଏ ଇଚ୍ଛାଧୀନ ଭାବେ ଛାଡ଼ିବ ସେ ବ୍ଲକ ଏଜୁକେସନ୍ ଅଫିସରକୁ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ତାଙ୍କୁ ସେ ପୁନର୍ବୀକ୍ଷଣ କରିବାର ଶକ୍ତି ଦେବେ। ଯଦି ଶିଶୁ ସେବିକା ନିଯୁକ୍ତି ନିୟମରେ ପୁନର୍ବିଚାର, ଶିଶୁ ସେବିକା ନିଯୁକ୍ତିର ଅପେକ୍ଷା କମିଯିବା ବା ବିଦ୍ୟାଳୟ ସଂସ୍ଥାର ଛାତ୍ର ଭର୍ତ୍ତିର ହ୍ରାସ କିମ୍ବା ଉଭୟ ହେବା ପରିସ୍ଥିତିରେ ନା ବିଲୟ ହେବା ପରିସ୍ଥିତିରେ, ଦେଖନ୍ତୁ, ବିଲୟ ହେବା ପରିସ୍ଥିତିରେ ଶିଶୁ ସେବିକା ବୃଦ୍ଧି ପାଇ ହୋଇପାରନ୍ତି। ଏହି ପରିସ୍ଥିତିରେ ଶେଷ ଆସିଲେ ପ୍ରଥମେ ଯିବେ, ତାପରେ ଯିଏ ପ୍ରଥମେ ଶେଷରେ ଆସିବ ତାପରେ ସେ ପ୍ରଥମ ଜଣକ ଯିବ। ନୀତି ଲାଗୁ ହେବ, ଶେଷ ଆସିଲେ ପ୍ରଥମେ ଯିବେ। ତେଣୁ ଏଠି ଯେଉଁ ମାନେ ଏହି ନିଯୁକ୍ତି ହୋଇଛନ୍ତି ସେଦିନ ଅନୁସାରେ ତାଙ୍କର ଯେ ସେଇ ସେବା ବିନା କୌଣସି ପୂର୍ବ ସୂଚନା ଦିଆଯାଇ ଅପସାରିତ କରାଯାଇପାରିବ। ସୂଚନା ଦିଆଯାଇ ତାଙ୍କୁ ଅପସାରିତ କରାଯିବ। ସାଧାରଣ ନିଯୁକ୍ତି ପାଇଁ ଅଧିକାର ଦାବି। ଦେଖନ୍ତୁ ତାଙ୍କର କ'ଣ ସାଧାରଣ ନିଯୁକ୍ତି। SMC ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ଶିଶୁ ସେବିକା ଭାବରେ ନିଯୁକ୍ତି ହୋଇଛନ୍ତି, ସେମାନେ ରାଜ୍ୟ ସରକାର ଅଧୀନରେ ସାଧାରଣ କର୍ମଚାରୀ ଭାବେ ନିଯୁକ୍ତି ଅନୁଷ୍ଠାନ ସାମିଲ ହେବା କୌଣସି ଅଧିକାର ଦାବି କରିପାରିବେ ନାହିଁ। ଏଠି ସେ ଲେଖିଦେଲା ଦାବି କରିପାରିବେ ନାହିଁ, କ୍ଲିଅର। ଓଡ଼ିଶା ସରକାର ଉପରୋକ୍ତ ଯୋଜନାରେ ଉଲ୍ଲେଖିତ ନିୟମ ଓ ସର୍ତ୍ତଗୁଡ଼ିକୁ ସାଧାରଣ ହିତରେ ସଂଶୋଧନ କିମ୍ବା ଶିଥିଳ କରିବା ଅଧିକାର ରଖିଥାଏ। ମାନେ ସେ କ୍ଲିଅର କରିଦେଉଛି, ଆପଣ କୌଣସି ଆଉ ଡିମାଣ୍ଡ ପଛରେ କରିପାରିବେ ନାହିଁ। ଏଇସବୁ ଅନୁସାରେ ରହିଲା ପରେ ଆପଣମାନେ ଦେଖିବେ ଯେଉଁ ରିଜର୍ଭେସନ୍ ଆପଣମାନଙ୍କର ରହୁଛି ସେଇ ଅନୁସାରେ ଯେଉଁମାନେ ST, ବିଧବା ବା ଛାଡ଼ପତ୍ର ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତାପରେ ଯେଉଁମାନେ ରହିଲେ କ'ଣ SCର ଯେଉଁମାନେ ରହିଲେ ବିଧବା ଛାଡ଼ପତ୍ର ସେମାନଙ୍କୁ ଆଗେ ଦିଆଯିବ, ଅଗ୍ରାଧିକାର ଦିଆଯିବ। ତାପରେ ଆପଣଙ୍କର ଜେନେରାଲକୁ ଆସିବେ। ଯଦି ଆପଣ ଏଠି କହୁଛନ୍ତି ଆପଣଙ୍କର ଯେଉଁ କିଛି ପ୍ରୋବ୍ଲେମ୍ ଥିବ, ଛୁଆଁ ରୋଗ ଥିବ, ସେମାନେ ହେଇପାରିବେ ନାହିଁ। ଏଇଭଳି ଆପଣମାନେ ଏବେ ଆପ୍ଲାଏ ନିଜ ସ୍କୁଲରେ ବ୍ଲକରେ ବୁଝାବୁଝି କରି ଆପ୍ଲାଏ ପାଇଁ ଲାଗିପଡ଼ନ୍ତୁ। ଏହା ବର୍ତ୍ତମାନ ଆପ୍ଲାଏ ଚାଲିଛି, ବର୍ତ୍ତମାନ ଡାଟା ଦିଆହେଉଛି। ଆପଣ ସମସ୍ତେ ଏହାକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଆପଣ ଶିଶୁ ସେବିକା ଭାବେ ନିଯୁକ୍ତି ପାଆନ୍ତୁ। ପିଲାମାନଙ୍କର ଯେଉଁ ଶିଶୁ ସେବିକା କ୍ଲାସ୍ 1, 2 ସେଇ ପିଲାମାନଙ୍କର ଦାୟିତ୍ୱ ନେବେ। ସେମାନେ କେମିତି ଖାଇବେ, କେମିତି ଶୌଚାଳୟ ଯିବେ, କେମିତି କ'ଣ କରିବେ ଲେଖିବେ, ତା ଡାଟା ଆପଣ ଏହାର ଗାଇଡ଼ଲାଇନ୍ ଆଗରୁ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପ୍ଲାଏ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।